ଆଉ ବିଶ୍ୱ ଶ୍ୟାମ୍ପୁ ଦିବସର ଆପଣକେ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଏବେ ପାଗ ଟିକେ ଅଲଗା ଅଛି। ମୁଇଁ ଯେତେବେଳେ ଗାଧୁଥିଲି, ବହୁତ ଜୋରସେ ଘଡ଼ଘଡ଼ି ଆରୁ ଟିକେ ଟିକେ ବର୍ଷା ମାରୁଥିଲା। ଏବେ ଟିକେ ଖାଲି ଗଛପତ୍ର ଯାହା ହଲୁଛେ, ଆଉ କିଛି ନାହିଁ। ବଢ଼ିଆ ପବନ ହଉଛେ ବାହାରେ। ତ ଫିଲହାଲ ମୁଇଁ ଏବେ ଯିବି ଖାଇ। ଆଉ ନୋଟ୍ କାଉଣ୍ଟ ପିମ୍ପଲ୍ସ ଟାଇପ୍ ହେଇଯାଇଛି, ତ ପହିଲା ମୁଇଁ ଖାଇସି।
ତ ଖାନା ପିନା ସରିଲା ପରେ ମୁଇଁ ଟିକେ ପରା ଶୋଇଲି, ଆଉ ମାନେ ଅଧା ଘଣ୍ଟା ବାଗି। ଆଉ ତାପରେ ମୋତେ ଫୋନ୍ କରୁଥିଲେ ଟିଲୁ ଯେ ମନିକା କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ? ତ ଦୁଇଥର ତିନିଥର ଫୋନ୍ କଲେ। ତ ତାପରେ ଭାବିଲି କି ଚାଲ, ମୁଇଁ ଶୋଇଲେ ଆର୍ ନାଇଁ କାମ ଦିଏ, ସେ ଯେତେ ଥର ମୋତେ ଫୋନ୍ କଲେ ନା ପାଗଲ କରିଦେବେ। ତ ମୁଇଁ ଫେର୍ ଉଠଲି, ଫ୍ରେଶ୍ ହେଇକିନା ଆସିଲି। ଆଉ ଏଇଟା ମୁଇଁ ତେଲ ମାନେ ମାଖି ହଉଛେ। କାଣା ହେସି କି ଯେହେତୁ ସାମ୍ପୁ କରିଥିସି, ତ ଯଦି ତେଲ ନେଇ ମାଖି ହେଲି ବୋଲେ ମୋର୍ ମୁଡ୍ ବହୁତ ପେନ୍ ହେସି। ସମସ୍ତେ ଅଫକୋର୍ସ ଏମିତି ଷ୍ଟାଇଲ୍ ନାଇଁ ଛାଡ଼ି ଦେସନ୍, ବାକି ମୋର୍ ବେଳେ କେନ୍ତା ହେସି ଯେ ମୋର୍ ମୁଡ୍ ଖୁବ୍ ଦୁଖସି, ଆଉ ଇଭେନ୍ ଶ୍ରୀଙ୍କର ବି ସେମିତି ହେସି। ଆଉ ଏଇଟା ଦେଖନ୍, ସେ ତାଙ୍କର ସାଇକେଲ ଚଲାରେ ମାତିଛନ୍। ସେ ବହୁତ ସାନ ଅଛନ୍, ବାକି ସେ କେତେ ବଡ଼ ସାଇକେଲ ଚଲେଇ ପାରୁଛନ୍ ନା, ମୁଇଁ ବି ମାନେ ଦେଖିକିନା ବହୁତ ଆଶ୍ଚର୍ଯ୍ୟ ହେଇଗଲି ଯେ ବହୁତ ସୁନ୍ଦର ସେ ହ୍ୟାଣ୍ଡେଲ କରୁଛନ୍ ବୋଲିକିନା।
ହେଇ, କଣ କରିস? आग लगौছি। तुम तो वैसे भी माहिर हो।
ତ ଇନେ ଶ୍ରୀ ଚୁଲିଟା ଲଗେଇବା ଲାଗି ଟ୍ରାଏ କରୁଛନ୍, ମାନେ ଚୁଲା। ଯେହେତୁ मछली जल की रानी है तो उसको तल के खानी है। ତ ଇନେ ଆକ୍ଚୁଆଲି ମଛଲିର ବନ୍ଦୋବସ୍ତ କରାଯାଉଛେ। ଆଉ ତାପରେ ଏଇଟା ମୁଇଁ ଇଭିନିଂର କାଣା ଟିକେ ଟିଫିନ୍ ଏମିତି ସମଥିଙ୍ଗ ବନଉଥିଲି। ଯେହେତୁ ଆପଣମାନେ ଲୋକେସନ୍ ଦେଖିକିନା ଜାଣି ସାରିଥିବେ ନା ଯେ ମୁଇଁ ଅଲରେଡ଼ି ଶ୍ରୀଙ୍କ ଘରକେ ଆସିଗଲି ନା। ଆଉ ମୁଁ ପୁରା ରେସିପି କିଛି ଜିନିଷ ନାଇଁ ଦେବାର୍, ଖାଲି ଏମିତି ଜଷ୍ଟ ମାନେ ଜଷ୍ଟ ଗୋଟେ ନର୍ମାଲ୍ ଭ୍ଲଗ୍ଟା ହିଁ ଖାଲି କଭର୍ କରିଛେ ରୋଷେଇ ରୋଷାର, ବେଶୀ ନାଇଁ। ଖାଲି ଟିଫିନ୍ ମୁଇଁ ଟିକେ ବନେଇଲି। ତାପରେ ଶ୍ରୀ ତ ଅଲରେଡ଼ି ସେମିତିରେ ବି ସବୁ ରାନ୍ଧିଥିସନ୍ ନା, ମାନେ ଯେମିତିକି ସେ ଯେତେବେଳେ ଘରେ ରହେସନ୍ ନା, ତ ସବୁ କାମ ନିଜେ ଜଲ୍ଦି ସରେଇଦେବି ଭାବସନ୍ ସବୁବେଲେ।
Hello guys, welcome again to our channel Kunal Chadani. ତ ଫାଇନାଲି ଟାଇମ୍ is 8:30। ଆଉ ମୁଇଁ ଆସିଲି ନା ଜଷ୍ଟ ଟିକେ ଆଗରୁ, 5 ମିନିଟ୍ ହେବା। ଆଉ ଆପଣମାନେ ତ ଚେହେରା ଦେଖିକିନା ଜାଣିପାରୁଥିବେ ଖରାର ହାଲତ ପୁରା ଧୁଇ ହେଇଗଲା ନା, ପୁରା ଲକିର ଆଉ ନାଇଁ ନା। କପାଳରେ ବି କାଣା ଲକିର ଥିସି କହେସନ୍ ବୁଆ, ବାକି ମୋତେ ଯାହା ଲାଗୁଛି ଯେନ୍ ଖରା ନାଇଁ ଲକିର ମାନେ ସବୁ ଧୁଇ ହେଇଗଲା ନା, ଆଉ ଲକିରା କା ନାଇଁ ନା। ଯେନ୍ କହେସନ୍ ନାଇଁ ଯେ ତୋର କପାଳରେ କାଁଟା ଅଛେ, ଏଇଟା ଅଛି, ସେଟା ଅଛି, ପୁରା ଏମିତି ଝାଲ ପୁଛି ପୁଛି ପୁରା ଧୁଇ ହେଇଗଲା ନା, ଲକିର ଆଉ କିଛି ନାଇଁ ନା। ଆରୁ ରହିଲା କଥା ଏଇ ପାଗର, ତ ପାଗ ତ ବାପରେ ବାପରେ ଜାଣା କରୁଛେ ଯେ ବୁଆ ଏନ୍ତା। ଆକ୍ଚୁଆଲି ମୁଇଁ ବୁଝି ନି ପାରବାର୍ ଏଇ ସୂର୍ଯ୍ୟ ଭଗବାନ କେନ୍ ଜିନିଷର ଏତ୍କି ବଦଲା ନଉଛନ୍, ମୁଇଁ ଜାଣି ନି ପାରବାର୍। ଆଉ ଗୋଟେ ବହୁତ ଭଲ କଥା ଅଛି, ରାତି ରାତି ଯେନ୍ ଲାଇଟ୍ଟା ପଳଉଛି, ଇଲୋ ମା, ମୁଁ କୁଆଡ଼େ ଯି, ଯୋଉ ଭଳିଆ ଲାଇଟ୍ ଯାଉଛି ମଣିଷ ପୁରା ପାଗଳ ହେଇଯିବା ବୁଆ। ଯେନ୍ତା ଲାଇଟ୍ ଯାଉଛି, ଦିନ ଯାକ ଲାଇଟ୍ ଯାଉଛି, ରାତି ଯାକ ଲାଇଟ୍ ଯାଉଛି। ତା ଉପରେ ମଶା ମାନଙ୍କର ମେହରବାନୀ, ଯଦି ମଶାରୀ ନାଇଁ ଦେଲ ଶୋଇ ନାଇଁ ପାରଲ, ମଶାରୀ ଦେଲ ବେଲେ ଛଟପଟିକିନା ମରିଯିବ। ତ ଜୀବନ କାଳ ବହୁତ ଖରାପ ଦିକିନା ଗତି କରୁଛେ। ତ ଭାଷଣ ବହୁତ ହେଇଯାଉଛି କି କେନ୍ତା? ତ ମୁଇଁ ଆସିଲି ନା, ଆଉ ଫ୍ରେଶ୍ ହେଲି ନା, ଏବେ ଟିକେ ମୁଇଁ ରିଲାକ୍ସ ହେବି, ଆଉ ତାପରେ ଯାହା ବି ଗୋଟେ ତାଡ଼ବି। ଆଉ ଆଗକେ ଗୋଟେ ନ୍ୟୁଜ୍ ଗୋଟେ ଅଛି ଯେନ୍ଟାକି ମୋତେ ଆପଣମାନଙ୍କୁ ଦେବାର ଅଛି। ଆଉ ବ୍ୟାଡ୍ କି ଗୁଡ୍ ଆପଣମାନେ ହିଁ ଡିସାଇଡ଼୍ କରିବେ, ମୁଇଁ ତ ନାଇଁ ଜାଣିପାରବାର୍। ଭଲ ଡିସିସନ୍ ମୋ ଲାଗି ତ ଠିକ୍ ଅଛି, ଇଭେନ୍ ଶ୍ରୀଙ୍କ ଲାଗି ବି। ତ ମୁଇଁ ସେୟାର ନାଇଁ କରବାର୍ ତା କରବି। ଆଉ ଏମିତି ବୋଲେ କମିଂ ସୁନ୍ ଏମିତି ନାଇଁ, ମାନେ ଯେନ୍ ଦିନ ଜାଣା ହେବା ସେଦିନ ଏକା କହିବି। ତ ଅଛି ଗୋଟେ ନ୍ୟୁଜ୍ ଯେନ୍ଟାକି ମୋତେ ଆପଣମାନଙ୍କୁ ଦେବାର ଅଛି, ତ ୱେଟ୍ କରନ୍ ତାହେଲେ ସେ ନ୍ୟୁଜ୍ଟା କ'ଣ।